ହ୍ୟାଲୋ, ମୁଇଁ ରମାକାନ୍ତ ଭାଇକେ କାଣା ପଚରଉଥିଲି, ପ୍ରହରୀ ମଣ୍ଡପରେ 16ଟା ଖମ୍ବା ରହିସି, ରାଇଟ୍? ହେଲେ ଆଗ ଆଡ଼େ ଦୁଇଟା ଖମ୍ବା ଏକ୍ସଟ୍ରା ରହିସି। ଯେତେବେଲେ ପ୍ରହରୀ ମଣ୍ଡପକେ ପ୍ରବେଶ କଲା ବେଲେ ଦୁଇଟା ଖମ୍ବା ଏକ୍ସଟ୍ରା ରହିସି, 16ଟା ଖମ୍ବା ଏକ୍ସଟ୍ରା ଅଛି। କେନ୍ 16ଟା ଖମ୍ବା ଭିତରେ 16ଟା ସଖୀ ଅଛନ୍, ରାଇଟ୍? ହେଲେ ପ୍ରଥମରେ ଯେତେବେଲେ ପ୍ରବେଶ କଲା ବେଲେ ଯେନ୍ ଦୁଇଟା ଖମ୍ବା ଅଛି ବାହାର ନିଆ, ସେ ଦୁଇଟା ଖମ୍ବାରେ କେନ୍ କେନ୍ ରହିସନ୍, ଆର୍ ବାହାରଲା ବେଲକେ ଯେନ୍ ଦୁଇଟା ଖମ୍ବା ଅଛେ, ସେନେ କେନ୍ କେନ୍ ରହିସନ୍, ଆର୍ ମଝି ଯେନ୍ ଚାରିଟା ଖମ୍ବା ଅଛେ, ସେ ଖମ୍ବାରେ କେନ୍ କେନ୍ ରହିସନ୍, ସେଟା ଖାଲି ମୁଇଁ ଜାଣବାର ଅଛେ। ରମାକାନ୍ତ ଭାଇର ଟିକେ ଶୁଣବାର ଅଛେ ମୁଇଁ, ଏତ୍କି ଖାଲି।
ଦେଖ ତ, ରାଇଟ୍।
ରାଇଟ୍।
ଇ ଚାରିଟା ଖମା ଅଛି, ରାଇଟ୍? ସେ ଭିତରେ କିଏ କିଏ ପୂଜା ଖେସନ୍ କହିବ ସେ କଥା ବି। ବୋଇଲେ ଏଣ୍ଟ୍ରି କରବାଟା ଦୁଇଟା ଆର୍ ବାହାରବାଟା ଦୁଇଟା। ସେ ନା କିଏ କିଏ ପୂଜା କର, ରାଇଟ୍?
ରାଇଟ୍।
ଜୁହାର ଗୋ ଭାବ, ରାଇଟ୍?
ନନୀରା। ତ ଆମେ ଇ କଲିଯୁଗର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ 84 ଯୋନି ପାର କଲା ପରେ ଭଗବାନଙ୍କ ଆମ ମଣିଷ ଜନ୍ମ ଦେଇଛନ୍।
ହରେ ହରେ। ହରେ ହରେ।
ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ। ତ ଖାଅ ପିତା, ଗାଅ ଗୀତା। ଆମେ ଯେନ୍ ମହାମନ୍ତ୍ର ଗାନ କରସୁଁ, ଆମର ଅନେକ ଦୂରା ଦୂରାନ୍ତରୁ ଆମର ଆସିଥିବେ ଆମର ନାମଯଜ୍ଞ କରିବା ପାଇଁ, ଭଗବାନଙ୍କର ନାମକେ ଜପ କରିବା ପାଇଁ କେତେ କେତେ ଦୂରରୁ ଆମେ ସୁନିତା ସାହୁ କେତେ କେତେ ଲୋକମାନଙ୍କୁ ନିମନ୍ତ୍ରଣ କରସୁଁ କେବଳ ଭଗବାନଙ୍କର ନାମ ଜପବା ପାଇଁ।
ହଁ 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 ହଁ
କିନ୍ତୁ ଆମେ ଯେତେବେଳେ ପ୍ରବେଶ କରସୁଁ ଆମର କିନ୍ନେ ପହରି ମଣ୍ଡପକୁ, ଯେ ପ୍ରବେଶ ଦ୍ୱାରେ ଦୁଇଟା ଖମ୍ବ ଥିସି, ତାପରେ ବାହାର ବାଟେ ଦୁଇଟା ଖମ୍ବ ଥିସି। ତ ପହରି ବାଟ ଯେତେବେଳେ ଆମେ ପ୍ରବେଶ କରସୁଁ, ସେ ଖମ୍ବରେ କିଏ ଥିସନ୍? ଯେତେବେଳେ ବାହାରସନ୍, ସେ ଖମ୍ବରେ କିଏ ଥିସନ୍? ଯେତେବେଳେ ଆମେ ନାମ ଯଜ୍ଞ କରସୁଁ, ଚାରିଟା ଖୁଟା ମଝି ଭିତରେ ଆମେ ଆହୁତି ଦେସୁଁ, ସେ ଚାରିଟା ଖୁଟାରେ କିଏ ଥିସନ୍ ତୁମେ ଜାଣିଛ?
ନାଇଁ ଗୋ, ହେଟା मेरे को ମ୍ୟାରେଜ नहीं।
ତ ଆଜି ନାମ ଯଜ୍ଞର କଥା କହୁଛେ ବେଲେ ମୁଇଁ ତମକୁ ଟିକେ ବୁଝେଇ କରି କହିବି।
ହଁ ହଁ
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଇଟା ଭାଗବତ କଥା ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ତ କର ଏ ଶ୍ରବଣ। ଆଗ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜାଣ, ଗାନ କରି କଲି ଯୁଗେ କରିବା ପ୍ରମାଣ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ନାମ, ଗାନ କରି କଲି ଯୁଗେ କରିବା ପ୍ରମାଣ। ନନିଲ, ତ ମହାମନ୍ତ୍ରକେ ଯିଏ ଗାନ କରବା, ଇ କଲିଯୁଗ ଭବ ସାଗରୁ ସେ ମୁକ୍ତି ହେବା।
ହଁ। ହେବା।
ଯେତେବେଳେ ଆମେ ପ୍ରହରୀ ମଣ୍ଡପକେ ପ୍ରବେଶ କର୍ମା, ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପ୍ରଥମ ଖମ୍ବରେ ଥାନ୍ତି ଜୟ ବିଜୟ ନାମ।
ହଁ ହଁ ହଁ, ହଁ।
ଯେତେବେଳେ ଆମେ ନାମଯଜ୍ଞ କରିବା ପାଇଁ ପ୍ରହରୀ ମଣ୍ଡପକେ ପ୍ରବେଶ କର୍ମା ବୋଲେ ପ୍ରଥମ ଦ୍ୱାରରେ ଭଗବାନଙ୍କର ବିଷ୍ଣୁଙ୍କର ଦ୍ୱାରପାଳ ଜୟ ଏବଂ ବିଜୟ ଦୁଇଟା ଖମ୍ବାରେ ଆବିର୍ଭୂତ ଥିସନ୍।
ହଇ ଗୋ। ହଁ ହଁ।
ଆଗୋ ତୃତୀୟ ଖମ୍ବରେ ଦେଖ ଗରୁଡ଼ ଯେ ପୁଣ।
ହଏ ହଏ।
ଚତୁର୍ଥ ଖମ୍ବରେ ଥାନ୍ତି ବୀର ହନୁମାନ। ତୃତୀୟ ଖମ୍ବରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ବିରାଜମାନ ଥିସନ୍।
ହଁ ହଁ।
ଚତୁର୍ଥ ଖମ୍ବରେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ରହେସନ୍।
ହଇ ଗୋ।
ବୋଲେ ପ୍ରବେଶ କଲା ସମୟରେ ବିଷ୍ଣୁଙ୍କର ଜଗୁଆଳି ଜୟ ବିଜୟ, ଆଉ ବାହାରିଲା ସମୟରେ ଭଗବାନ ଗରୁଡ଼ ଏବଂ ହନୁମାନ ବସା କରିଥିସନ୍।
ହଁ ହଁ।
ତାପରେ ଯେତେବେଳେ ଆମେ ପ୍ରବେଶ କର୍ମା ଭଗବାନଙ୍କର ନାମ ଯଜ୍ଞ କରିବା ପାଇଁ, ବୋଲେ ଚାରିଟା ଖମ୍ବ ଆମର ଗାଡ଼ା ଯାଇଥିସି, ଆଉ ସେ ଚାରିଟା ଖମ୍ବ ଭିତରେ ଭଗବାନଙ୍କର ଆହୁତି ଭୋଗ ଦିଆଯାଏସି।
ହଇ ଗୋ। ହଁ ହଁ। ହଇ।
ସେ ଚାରିଟା ଖମ୍ବରେ କିଏ କିଏ ଥିସନ୍ ଜାଣିଛ?
କିଏ କିଏ ଥିସନ୍?
ଆଗ ଚାରି ଖମ୍ବରେ ଯେ ଥାନ୍ତି ଚାରି ବେଦ ଜାଣ,
ହଏ ହଏ।
ଋଗ୍ବେଦ ସାମବେଦ ଶୁଣ ଦେଇ ମନ। ତ ଚାରିଟା ଖମ୍ବ ଯେତେବେଳେ ଆମେ ପହରି ମଣ୍ଡପରେ ଗାଡ଼ମା, ତ ଚାରିଟା ବେଦ, ବ୍ରହ୍ମାଙ୍କର ଚାରିଟା ବେଦ ଅଛି।
ହଁ। ହଇ ଗୋ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ହଇ ଗୋ। ହଁ।
ଏ ଚାରିଟା ଖମ୍ବରେ ଚାରିଟା ବେଦ ଲାଗିଥାଏ
ହଇ ହଇ।
ହଁ ହଁ, ପହରି ମଣ୍ଡପ ଭିତରେ।
ପହରି ମଣ୍ଡପର ଭିତରେ। ତ ସେଇ ନାମକେ ଆମେ ଗାୟନ କରି କରି ଆମେ କଲିଯୁଗରେ ଭବସାଗର ପାରି ହେମା।
ପାରି ହେମା।
ଆଗ ଭାଗବତ, ଇଟା ଭାଗବତ ଦୁଇ ପ୍ରକାର କିନି, ଭାଗବତ ଗୋଟେ ଆଉ ଶ୍ରୀମଦ୍ ଭାଗବତ ଗୋଟେ। ଆଗ ଶ୍ରୀମଦ୍ ଭାଗବତ ପୁରାଣେ ଯେ ପ୍ରମାଣ, ନାମ ଯଜ୍ଞ କଥା ଏ ତ କର ହେ ଶ୍ରବଣ। ଏ ସୁରୁନନୀ, ଏହି ପ୍ରକାରେ ଭଗବାନଙ୍କର ଚାରିଟା ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ଚାରିଟା ଖମ୍ବରେ ଏବଂ ଚାରିଟା ଦ୍ୱାରରେ ଚାରିଟା ଜଣଙ୍କର ପାହାରା ଦିଆଯାଇଛି।
ହଁ ହଁ। ହଇ ଗୋ। ହଁ ହଁ।
ହନୁମାନ, ଗରୁଡ଼, ଜୟ ଏବଂ ବିଜୟ।
ବିଜୟ।
ଏନ୍ତା କରି କରି ଭଗବାନଙ୍କର ନାମ ଯଜ୍ଞ କରି କରି କଲିଯୁଗର ଆମେ ମୁକ୍ତି ହେମା।
ହଁ ହଁ।
ହେ ନନୀ, ହେଲେ କଥାରେ ଅଛି, ଗୁରୁ ବିନା ଯେ ପାଠ, ଆଉ କଉଡ଼ି ବିନା ଯେ ହାଟ।
କେଁ କଥା? ପାଠ, ହାଟ।
ବିନ ପଇସାରେ ଯଦି ବଜାରକେ ଯିବ ଆଉ ସମସ୍ତଙ୍କର ଆଗେ ହେନସ୍ତା ହେବ।
ହଁ ହଁ। ହେବ।
ତ ସବୁ କଥା କହିବାର ଆଗରୁ ଆମେ ଗୁରୁ ବନ୍ଦନା ଟିକେ କରିବା।
ହଁ।
ବୁଝିପାରୁଛ ଡୋଲେ?
ହଇ ଗୋ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଫକୀର ବଲିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର। ଆଗ ଫକୀର ବଲିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମୋର ଗୁରୁ ହେଲେ ଫକୀର ନାୟକ।
ହଇ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ଦାଗୁଡ଼ା। ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁ ନାଁ ଗାଁ।
ଇହାଦେ ଆସିଲା ତମରଟା।
ହଁ, ଇହାଦେ ହେଲା ତମରଟା।
ହଁ।
ଲା ଲା ଲୁ ଲୁ ଇ।
ମୋର ଗୁରୁ ନାଁ ଗାଁ, ତାର ସାଙ୍ଗେ ସାଙ୍ଗେ ମୋର ନାଁ ଗାଁ।
ହଇ ଗୋ। ହଁ ହଁ।
ମାମୁ ଗୋ, ହେ ତୁମେ ବଡ଼ ହରବରିଆଟା, କେ ଆସି କହୁଥିସ କହ ତୁମର ନାଁଟା।
ଏ ଅଜା। ମେପର ବଡ଼ ମୁଡ଼ିଆ।
ରାଧା କୃଷ୍ଣ ଅଛନ୍ ମୋର ଚୁଡ଼ିରେ। କୃଷ୍ଣ ବି ଅଛନ୍, ରାଧା ବି ଅଛନ୍, ମୟୂର ଚନ୍ଦ୍ରିକା ଅଛି।
ଆର୍ ବାଡ଼ି ବାଡ଼ି ବି ଅଛି ଗୋ।
ଆଗୋ ପାସ୍କେ ଆସି କହୁଥିସନ୍ ଦେନି ରେ ପିଙ୍କେ ଘରକେ ନେବୁ କେ।
ଦେ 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 ମାର।
ତୁମ ନାଁଟା ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆରେ ରାଜା ଖଡ଼ିଆର ଆମ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆର ଆର ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ା ହରବରିଆଟା। କତ? କେନା ନନି ନା? ବାବୁ ଏ, ତୋର ନନା ଲାଗୁଛନ୍, ଯା। ଯା, ତୋର ନନା ଲାଗୁ ଯା।
ମୋ ନନା।
ଆମର କହ୍ନେଇଆ ବାଲକ।
ଆସଲେ ତ ଧରବି ଗୋ।
ଯା, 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 ଯା। କହ୍ନେଇଆ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାସ ଚରଣಂ ଦୁଷ୍ଟ ବିନାଶ ହେତୁ ହରି ଦଦ୍ୟ ଗୋବିନ୍ଦಂ ଚରଣ ଆରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାଁ ଗା ଶୁଣୁଛ?
ହଁ, ହଁ।
କାଣା ଶୁଣୁଛ?
ତମର ନାଁ
ଏ ମା, ତମର ନାଁ।
ହେ ରମାକାନ୍ତ ବୋଲି ନାଁଟା ମୋହର, ଏ ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେହ୍ଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ତାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ଏ ପାସେ ଅଛେ ଦିଖାଲି। ଆମର ରାଜା ଖଡ଼ିଆର ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆର ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା।
ବାପା କେ ମାର ହାତେ ହେଲେ କାଁଟା ହବା ଗୋ? ବାପା କମେ করে ଦେଲେ ତ ମା ଦେଲେ।
ହି ଭୋଲେ ବାବା ବୋଲି, ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ହି ରହିଅଛ କେଠାରେ?
ହଁ।
ହି ତୁମର ନାକେ ଧରି ଭବୁ ହେମି ପାରି, ଆରେ ତୁମର ନାକେ ଧରି ଇ ଭବୁ ହେମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାସିରି। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାସିରି। ଏ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାରେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାରେ? ଏ ତୁମର ନାକେ ଧରି ବବୁଏ ବି ପାରି, ତୁମର ନାକେ ଧରି ବବୁଏ ବି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲେ ପଡ଼ି କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାସି। ମଶାଣି ପଦାରେ ଘର ହୋ ବାବା ବୃଷଭ ତୋର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ତୋର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। କି କାଣା ମୁଇଁ ପାଏମି ଆର୍ ତତେ ଦେମି, କି କାଣା ମୁଇଁ ପାଏମି ଆର୍ ତତେ ଦେମି, ତୁମର କୁଡ଼ିଆକେ ଆସି। କାହାର ଭାବର ଭୁଲେ ପଡ଼ି ଭୋଲାନାଥ ଗଲ ପାସି। କାହାର ଭାବର ଭୁଲେ ପଡ଼ି ହୟ ଭୋଲାନାଥ ଗଲ ପାସି। କାଇଁ କାଇଁ କହିଲ ଗୋ? ଆଦିତ୍ୟ, ଆୟୁଷ ଏବଂ ଆର୍ୟନ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ସେ ବାଳକମାନଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ଆରସି କମ୍ପାନୀର ଆମର ମ୍ୟାନେଜର ବାବୁ କଳାରେ ସମ୍ମାନ ରକ୍ଷା କରି କରି 150 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ବୋଲେ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହରି ବୋଲ। ଗହତିଆ ବାବୁ ଆସିଲା ତ।
ମୁଇଁ କହିଦିଛେ ନା କୋନଟା ପେ।
ଗହତିଆ ଡାକୁଛନ୍।
ହଏ ଗୋ ମୋର ଗହତିଆ
ଏନ୍ତା ଭଗବାନଙ୍କୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ।
କାଇଁ ହେଲା ଯେ ନାଇଁ ଶୁଣନ୍?
ମା ଯଦି ଶୁନବେ, ମାଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଲୟ ଲଗେଇକି ଡାକିବାକେ ବୁଝିପାରୁଛ ନା?
ହଁ, ହଁ। ହଁ, ହଁ। ହଇ ଗୋ।
ମାର ମମତା ପଣତ ଛାଇଁ।
ଛାଇଁ।
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା
ଆମର ଗହଟିଆ ଏବଂ ମକର ୱାର୍ଡ ମେମ୍ବର ଅନନ୍ୟା ସାହୁରେ ନାଁରେ, ସମସ୍ତଙ୍କ ନାଁରେ 50 50 50 50 ଟଙ୍କା ଦେଇଛନ୍। ତାଙ୍କ ଅଙ୍ଗର ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର।
ହରି ବୋଲ।
ହରି ବୋଲ।
ତାଙ୍କ ନବଗଣ ପୀଠ ଶାନ୍ତି ରଖନ୍ତୁ। ତାଙ୍କର ଗେ ଦାମୁର ଛେଲ ମେଢା କୁକୁରା ଛେମରା ପନିପରିବା ଚାଷ ବାସ ଭୂଇଁ ଦାମୁର କୀଟ ପତଙ୍ଗ ସମସ୍ତେ ଭଲରେ ଥାନ୍ତୁ। ବୋଲ ଆନନ୍ଦ ସାଗର।
ହରି
ହରି ବୋଲ।
ଆଜ୍ଞାର ମେଛା ବି ଟିକେ କଲା ହଉ। ବୋଲ ଆନନ୍ଦ ସାଗର ଏକବାର ହରି।
ହରି ବୋଲ।
ମା ସନ୍ତୋଷୀ।
ହଁ।
ସକାର ପରବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ।
ହଏ ହଏ।
ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଜନମେ ଜନମେ ମିଲୁଥାଉ ତୋ ଦରଶନ ମା, ଜନମେ ଜନମେ ମିଲୁଥାଉ ତୋ ଦରଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ।
ନାତି, ରୂପେଲି ନାମରେ କିଛି ଟଙ୍କା ପ୍ରଦାନ କଲେ।
ହଁ।
ତାର ସଙ୍ଗେ ସଙ୍ଗେ ବାହାଦୁର ପଦରରୁ ଆସିଥିବା ଆମ ନାରାୟଣ ଦାଦା, ସେ ବନ୍ଧୁ ମଧ୍ୟ କିଛି ଟଙ୍କା ଅର୍ପଣ କଲେ।
ହଁ, ହଁ।
ତାଙ୍କୁ ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା
ହରି ବୋଲ।
ଆଡ଼ିକ ରଖିଥାନ୍ତୁ ଏକବାର। ହରି ବୋଲ। ଭଗବାନକେ ତୁମେ ଏଇନେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍। କାହିଁ ଯେ ନାଇଁ ଶୁନନ୍? ଇଟା ହଉଛେ କଳି ଯୁଗ।
ଘୋର କଳି।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳି ଯୁଗେ କେବଳ ନାମ।
ନାମ।
ବୁଝିପାରୁଛ ବନି?
ହଁ, ହଁ।
ତ କଳି ଯୁଗରେ ଭଗବାନଙ୍କର ନାମକେ ଗାନ କରି କରି ଇ କଳି ଯୁଗ ଭବସାଗର ମୁକ୍ତି ହେମା।
ହଇ ଗୋ। ହଁ, ହଁ।